ଭାଇ ଲୋକ, ଫାଇନାଲି ଆମାଜନ୍ ପ୍ରାଇମ୍ରେ ଆଣ୍ଡ ମ୍ୟାକ୍ସ ପ୍ଲେୟାରରେ ଗୋଟେ ଏନ୍ତା ୱେବ୍ ସିରିଜ୍ ରିଲିଜ୍ ହେଇଛେ, ଯେନ୍ଟାକି ଦେଖିଲା ପରେ ତୁମେ କହିବ, ଭାଇ, ମଜା ହିଁ ଆସିଗଲା। तो हाँ जी दोस्तों, मैं बात कर रहा हूँ ବିମଲ ଖାନ୍ନା ୱେବ୍ ସିରିଜ୍ के बारे में। ଏଣ୍ଡ ୱେବ୍ ସିରିଜ୍ ବେସ୍ଡ ଅଛେ ସସ୍ପେନ୍ସ, କ୍ରାଇମ୍ସ, ରୋମାନ୍ସ, ଡ୍ରାମା के ऊपर। ତ ମୁଭି ମୁଇଁ ଅଲରେଡ଼ି ଦେଖି ସାରିଲିନ। ତ ଚାଲ ଫଟାଫଟ ସେ ରିଭ୍ୟୁ କରିଦେମା କି ଆଖିର ତୁମକୁ ଇ ୱେବ୍ ସିରିଜ୍ କାଣା ସାଟିସ୍ଫାଏ କରିପାରବା କି ବିଲକୁଲ नहीं। ସୋ ୱେଲ୍, ମୋର୍ ନାଁ ହେଉଛି ସିନିୟର ଟକ୍କର ଏଣ୍ଡ ବାର ବାର ହଁ ଟକ୍କର। ସୋ ଗାଇସ୍, 4 hours 50 minutes long ମୁଭିର ଷ୍ଟୋରି ଲାଇନ୍ ବେସ୍ ଅଛେ ବିମଲ ଖାନ୍ନା, ଯିଏକି ଗୋଟେ ଭିକାରୀ ଏଣ୍ଡ ଗରିବ ଟାଇପ୍ର ଲାଇଫଷ୍ଟାଇଲ୍ ଜିଉଥିସି। ବଟ୍ ଲୋକ କହେସନ୍ ନି କେଁ, खुदा मेहरबान तो गधा भी पहलवान। ଦେନ୍ ହେନ୍ତା ହିଁ ବିମଲ ଖାନ୍ନାର ଲାଇଫ୍ରେ ଟ୍ୱିଷ୍ଟ ଇଟା ଆଏସି କି, ଟ୍ୱିଷ୍ଟ ଇଟା କି ଯେ ଗୋଟେ ଆକ୍ସିଡେଣ୍ଟ ହେବାର୍ ଲାଗି ଯାଉଥିବା ଇନସାନକେ ମୌତର ମୁହଁରୁ ବଞ୍ଚେଇ ଦେସି। ଏଣ୍ଡ ସେ ପର୍ସନ୍ ହଜବେଣ୍ଡ ଥିସି ଅମୃତା ଦାସ, ଯିଏକି ଗୋଟେ naughty, slutty and beautiful rich ଟାଇପ୍ର ଓମେନ୍ ଥିସି। ଆଣ୍ଡ because ତାର ହଜବେଣ୍ଡର ଜାନ୍ ବଚେଇଥିସି, ହେଥିର୍ଲାଗି ବିମଲ ଖାନ୍ନାକେ ଗୋଟେ ଅଫର୍ ଦେସି। ଆଣ୍ଡ ଅଫର୍ ଏଟା ଯେ ତାର ହଜବେଣ୍ଡର ପର୍ସନାଲ କେୟାର ଟେକର ବନବାର୍ ଲାଗି କହେସି। ଏଣ୍ଡ ଇଭିନ୍ ତାକେ କାମରେ ରଖି ହିଁ ପକାସି। ଏଣ୍ଡ ଦେନ୍ ତାରପରେ ତାକେ ଗୋଟେ ବେରୋଜଗାର ଲାଇଫ୍ ଛାଡ଼ିକିରି ଏକ अच्छी ଖାସି ଲାଇଫଷ୍ଟାଇଲ୍ ଜିନ୍ଦଗି ଜିଇବାର୍ ଲାଗି ମିଲସି। ଲେକିନ୍ ଫିର୍ ସେ वही बात, ଯେତେବେଳେ କିଛି ଜିନିଷ ଇଜିଲି ମିଳିଯିସି, ତ ତାର ପଛେ କିଛି ନା କିଛି ଗଡ଼ବଡ଼ ଜରୁର ଥିସି। ଏଣ୍ଡ ଫିର୍ ବିମଲ ଖାନ୍ନା ଫସି ହେଇଯିସି ସେ ଜାଲରେ, ଯେନ୍ ଜାଲରେ କି ଅମୃତା ଜାଲ ଫସାବାର୍ ଲାଗି ଚାହୁଁଥିସି। ଏଣ୍ଡ ଦେନ୍ ସିରିଜ୍ ଷ୍ଟାର୍ଟ ହେସି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, because ଯେତେବେଳେ ତାକେ ଫ୍ୟାମିଲିର କିଛି ଏନ୍ତା ଡାର୍କ ସିକ୍ରେଟ୍ ଗୋଟେ ପରେ ଗୋଟେ ଜାନବାର୍ ଲାଗି ମିଲୁଥିସି, ସେ ଚାହେଁସି ପୁରା ଫ୍ୟାମିଲି ଡିଟେଲ୍ସ ଜାନବାର୍ ଲାଗି। ତାର ବି କିଛି ଏନ୍ତା ସିକ୍ରେଟ୍ ଥିସି, ଯେନ୍ଟା ଦ୍ୱାରା କି ପୁଲିସ ତାକେ ଖୋଜୁଥିସି। ଦେନ୍ ଅଫକୋର୍ସ ସେଠି ତୁମକୁ ଆଗେ ବହୁତ ସାରା ମିଷ୍ଟ୍ରି, ଡ୍ରାମା, ଟର୍ନ, ଟ୍ୱିଷ୍ଟ ଦେଖବାର୍ ଲାଗି ମିଲବା। କାଣା ହେସି ୱେବ୍ ସିରିଜ୍ରେ ଆଗେ, ଏଣ୍ଡ କାଣା ବିମଲ ଖାନ୍ନା ତାର ଫ୍ୟାମିଲିର ସିଚୁଏସନ୍କେ କଣ୍ଟ୍ରୋଲ କରି ପାରସି କି ନି, ଏଣ୍ଡ କାଣା ତାର ନିଜର ପାଷ୍ଟରୁ ସେ ବଞ୍ଚି ପାରସି କି ନି, ଯଦି ଜାନବାର୍ ଲାଗି ଚାହୁଁଛ ଏଣ୍ଡ ଦେଖବାର୍ ଲାଗି ଚାହୁଁଛ, ଦେନ୍ ଫଟାଫଟ ଯାଇକରି ବିଞ୍ଜ ୱାଚ୍ କର। ସୋ ୱେଲ୍, ମୁଇଁ ମୋର୍ ନିଜର ପର୍ସନାଲ ଏକ୍ସପିରିଏନ୍ସରେ ବତାବି ବୋଲେ ମୋତେ ତ ୱେବ୍ ସିରିଜ୍ ବହୁତ ଭଲ ଲାଗଲା। ଏଣ୍ଡ ମୁଇଁ ବି ରେକମେଣ୍ଡ କରବି କି one time must watch web series ଯାଏ ତୁମର ଲାଗି। ସେଥିର୍ ଲାଗି ୱେବ୍ ସିରିଜ୍କେ ମୁଇଁ ରେଟିଂ ଦେବାକୁ ଚାହିଁବି 6.5 out of 10। ତ ତମେ ଯଦି ଦେଖି ସାରିଛ, ବତାବ କେନ୍ତା ଲାଗଲା, ଏଣ୍ଡ ତମେ କେତେ ରେଟିଂ ଯାଅ କମେଣ୍ଟ କର। And don't forget to like, share and subscribe. Bye bye.